ରୋଟି, କପଡ଼ା, ମକାନ, ଖାଦ୍ୟ, ବସ୍ତ୍ର ଆଉ ଘର, ଏଇ ତିନୋଟି ଜିନିଷ ଗୋଟେ ମଣିଷକୁ ସାଧା ସିଧା ଜୀବନଯାପନ କରିବା ପାଇଁ ଅତ୍ୟନ୍ତ ଆବଶ୍ୟକ। ଏଇ ତିନୋଟି ଜିନିଷ କମେଇବା ପାଇଁ ଗୋଟେ ମଣିଷ ତା ଜୀବନରେ ନାନା ବୃତ୍ତି ଆଉ ଚାକିରି କରିଥାଏ। ସାଧାରଣତଃ ଗୋଟେ ଲୋକ ସରକାରୀ ଚାକିରି, ବେସରକାରୀ ଚାକିରି ଆଉ ନିଜ ଉଦ୍ୟୋଗ ବଳରେ ନିଜ ଭବିଷ୍ୟତ ଗଢ଼ିଥାଏ। ହେଲେ ଗୋଟେ ଛାତ୍ର ପାଇଁ ସବୁଠୁ ବଡ଼ ନିର୍ଣ୍ଣୟ ଥାଏ ଯେ ସେ ଏଇ ତିନୋଟି ରାସ୍ତା ଭିତରୁ କେଉଁ ରାସ୍ତାରେ ଯାଇ ତା'ର ଭବିଷ୍ୟତ ଗଢ଼ିବ। ସେମିତି କିଛି ଜିନିଷ ଜାଣିବା ପାଇଁ ଆଜି ଆମେ ପହଞ୍ଚି ଯାଇଥିଲୁ ଓଡ଼ିଶାର ଗୋଟେ ପୁରାତନ ଶିକ୍ଷାପୀଠକୁ, ଯାହାର ନାଁ ହେଉଛି ଉତ୍କଳ ୟୁନିଭର୍ସିଟି। ଆଉ ଛାତ୍ରମାନଙ୍କ ସହ ଗୋଟେ ଇଣ୍ଟରେଷ୍ଟିଂ ଡିସ୍କସନ୍ କରିଥିଲୁ ଯେ ଆଜିର ଯୁବାପିଢ଼ି ଚାକିରି ଅଧିକା କରିବା ପାଇଁ ଚାହୁଁଛି ନା ଉଦ୍ୟମ। ତ ଆଜିର ଡିସ୍କସନ୍ର ଟପିକ୍ ଥିଲା ଜବ୍ ଭର୍ସେସ୍ ଷ୍ଟାର୍ଟଅପ୍। ଆଉ ଯଦି ଟିକେ ଅଧିକ ସ୍ପେସିଫିକ୍ ହେଇକି କହିବି, ତାହେଲେ ଗଭର୍ଣ୍ଣମେଣ୍ଟ ଜବ୍ ଭର୍ସେସ୍ ଷ୍ଟାର୍ଟଅପ୍।
ଆଜିର ପିଲା କ'ଣ ଚାହୁଁଛି? ଜବ୍ କରିବା ପାଇଁ ବେଶୀ ମନୋବଳ ବଢ଼େଇଲାଣି ନା ଷ୍ଟାର୍ଟଅପ୍ କରିବା ପାଇଁ, ନିଜେ ଉଦ୍ୟମ କରିବା ପାଇଁ?
ଆଜିର ସାଧାରଣ ପିଲାଟିଏ ସଦାବେଳେ ଚିନ୍ତା କରେ ଗୋଟେ ସରକାରୀ ଚାକିରି ପାଇଁ, କାହିଁକିନା ଆମେ ଦେଖିବା ଷ୍ଟାର୍ଟଅପ୍ କରିବା କଥା, ବିଭିନ୍ନ ଗଭର୍ଣ୍ଣମେଣ୍ଟର ଯୋଜନା ଆସୁଛି, କିନ୍ତୁ ଆଜିକାଲି ସେ ଅନୁସାରେ ତାଙ୍କୁ ସୁବିଧା ମିଳୁନି। ଗୋଟେ ଗାଁର ଯୁବକଟା ଯେତେବେଳେ ଚିନ୍ତା କରୁଛି କେମିତି ଷ୍ଟାର୍ଟଅପ୍ ଗୋଟେ ଗାଁରୁ କରିବ, ତ ସେଥିପାଇଁ ତାର ସେଇ ଯେଉଁ ଏନଭାଇରନମେଣ୍ଟ ଦରକାର କି ତାକୁ ଯେଉଁ ସହଯୋଗ ଦରକାର, ଗାଁରେ ସାଧାରଣତଃ ମିଳେନି। ଆଉ ସେ ପିଲାଟା ଚିନ୍ତା କରେ କେମିତି ଅଳ୍ପ ସମୟ ଭିତରେ ମୁଁ ଚାକିରି କରିମି କି ସରକାରୀ ଚାକିରି ଖଣ୍ଡେ ହେଇଗଲେ ପରିବାର ସୁଖରେ ବାପାମାନଙ୍କୁ ଟିକେ ସୁବିଧା ସୁଯୋଗ ଦେଇପାରିବ। ତ ସେ ନିଜ ବଳରେ କିଛି ନା କିଛି ପାଠ ପଢ଼ିକି ଖଣ୍ଡେ ସରକାରୀ ଚାକିରି ପାଇଁ ହିଁ ଚିନ୍ତା କରେ।
ଦେଖନ୍ତୁ, ଆଜିକା ସମୟରେ ମାକ୍ସିମମ୍ ଦେଖିବେ ସରକାରୀ ଚାକିରିକୁ ପ୍ରାୟ ପିଲା ସପୋର୍ଟ କରୁଛନ୍ତି।
କାହିଁ, ତାର ରିଜନଟା ବି କହିବେ?
ତା ରିଜନଟା ହେଉଛି, ଯଦି ସରକାରୀ ଚାକିରିଟା କରିବେ, ତାଙ୍କୁ ବହୁତ କିଛି ସିକ୍ୟୁରିଟି ମିଳୁଛି। ଆଉ ଯେମିତି ଗୋଟେ ଆପଣ ଦେଖିଲେ, ଯେମିତି କରୋନା ଆସିଲା, ପ୍ରାଇଭେଟ୍ ଚାକିରି କଲା ବେଳକୁ ବାହାର କରିଦେଲେ। ତ ଏଥିରେ ସରକାରୀ ଚାକିରି କ'ଣ ତମେ ବାହାର କରିପାରିବେନି। ସେମିତି କିଛି ଗ୍ରାଉଣ୍ଡ ଥିଲେ ଯେଉଁ ଗ୍ରାଉଣ୍ଡରେ ତମକୁ ବାହାର କରିପାରିବେ, ନହେଲେ ବାହାର କରିପାରିବେନି। ତାର ମ୍ୟାକ୍ସିମମ୍ ଦେଖିବା ଯିବେ, ଆଜିକା ଡେଟ୍ରେ ସରକାରୀ ଚାକିରି ଯଦି ଖଣ୍ଡେ ପାଇବେ, ତାହେଲେ ଆପଣ ବହୁତ ଜଲ୍ଦି ଆପଣଙ୍କୁ ଝିଅ ମିଳିଯିବ, ଆପଣ ବହୁତ ଜଲ୍ଦି ବାହା ବି ହେଇପାରିବେ। କିନ୍ତୁ ଯଦି ପ୍ରାଇଭେଟ୍ ଚାକିରି କରିବେ, ସେମାନେ କହିବେ, ନାଇଁ, ଆମେ ଝିଅ କ'ଣ ଦେବୁ, ଇଏ ତ ନିଜେ ପ୍ରାଇଭେଟ୍ ଚାକିରି, ଇଏ କେତେବେଳେ କ'ଣ ବାହାରି ଯିବ, କ'ଣ କରିବ, ଆଉ ଯଦି ଆମେ ତାକୁ ଝିଅ ଦେଉଛୁ।
ଏଇଟା ଗୋଟେ ସାମାଜିକ ସତ୍ୟତା।
ଇଏ ଗୋଟେ ବଡ଼ ସମସ୍ୟା ଆଜିକା ଡେଟ୍ରେ। ଯଦି ସରକାରୀ ଚାକିରି କରିବ, ତାହେଲେ ତମକୁ ଝିଅ ଜଲ୍ଦି ମିଳିଯିବ, ଆଉ ଯଦି ବେସରକାରୀ ଚାକିରି କରିବ, ଝିଅ ମିଳିବା ବହୁତ କଷ୍ଟ।
ଆକ୍ଚୁଆଲି ଆଜିକାଲି ପିଲା ମ୍ୟାକ୍ସିମମ୍ ଗଭର୍ଣ୍ଣମେଣ୍ଟ ଜବ୍ ଉପରେ ପ୍ରିଫର କରୁଛନ୍ତି, because stability ଅଛି। ଆଫ୍ଟର କୋଭିଡ଼ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ର ଯେଉଁ କ୍ରେଜ୍ଟା ଥିଲା, ସେଟା ଟିକେ ବଢ଼ିଯାଇଛି। ତ ପ୍ରାଇଭେଟ୍ ସେକ୍ଟର ସମସ୍ତେ ବାହାରକୁ କାଢ଼ି ଦେଇଥିଲେ କୋଭିଡ଼ରେ। ଗଭର୍ଣ୍ଣମେଣ୍ଟ ଜବ୍ରେ ଯେଉଁ କ'ଣ ମାନେ ଲୋକ କିଛି ନ କରିକି ଗଭର୍ଣ୍ଣମେଣ୍ଟ ଜବ୍ରେ ସାଲାରୀ ପାଉଥିଲେ monthly during the Covid period. ଆଉ startup is a good choice, but main startup କରିବା ପାଇଁ ସେତିକି ଅର୍ଥ, ଇକୋନୋମିକାଲ ସେତିକି ସପୋର୍ଟ ବି ଦରକାର। ଆଉ ସମସ୍ତେ ସେ ଜିନିଷ କରିପାରୁନାହାନ୍ତି। ଯେଉଁମାନେ ଲୋଅର ମିଡ଼ିଲ୍ କ୍ଲାସ୍ ବିଲଙ୍ଗ କରୁଛନ୍ତି, ତ ସେମାନେ କ'ଣ ତାଙ୍କର ଫାର୍ଷ୍ଟ ମେଣ୍ଟାଲିଟି ରହୁଛି କି ଆମେ କେମିତି ଗୋଟେ ପାଠ ପଢ଼ିକି ଗଭର୍ଣ୍ଣମେଣ୍ଟ ଜବ୍କୁ ହିଁ ପ୍ରିଫର ଦେବୁ କି ଗଭର୍ଣ୍ଣମେଣ୍ଟ ଜବ୍ଟା କ୍ରେକ୍ କରିଦେବୁ।
ବେସିକାଲି ପିଲାମାନେ ସିକ୍ୟୁରିଟି ଚାହୁଁଛନ୍ତି।
ସିକ୍ୟୁରିଟି ଚାହୁଁଛନ୍ତି, ଷ୍ଟେବିଲିଟି ଚାହୁଁଛନ୍ତି, ଯେଉଁଟା ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛି। ତାପରେ ଫ୍ୟାମିଲି ବି ଅବଭିୟସଲି, ମାନେ ପାଠ ପଢ଼ିଲା ପରେ ଫ୍ୟାମିଲି ବି ମୋଷ୍ଟଲି ସେ ପ୍ରେସର ଦେଉଛନ୍ତି କି ହଁ, ପାଠ ପଢ଼ିକି କିଛି ବି କ୍ଲରିକାଲ ହଉ କି କିଛି ଗୋଟେ ପୋଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ବି କ୍ରାକ୍ କର, because society କି ଆଖପାଖ ଲୋକାଲିଟି ଏରିଆରେ ବି ସମସ୍ତେ ଗଭର୍ଣ୍ଣମେଣ୍ଟ ଜବ୍କୁ ବେଶୀ ପ୍ରିଫରେନ୍ସ ଦେଉଛନ୍ତି।
ନା, ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଟିକେ ଫାଇନାନ୍ସିଆଲି ଷ୍ଟେବଲ୍ ଅଛନ୍ତି, ସେମାନେ ମୋଷ୍ଟଲି ପ୍ରିଫର କରିବେ କି ଆମେ କିଛି ଷ୍ଟାର୍ଟଅପ୍ କରିବୁ ଟାଇପ୍ର, କାହିଁକିନା ଛୁଆବେଳୁ ତାଙ୍କ ମାଇଣ୍ଡରେ ହିଁ ସେଇଭଳିଆ ଭର୍ତ୍ତି ଥାଏ କି ନାଇଁ, ଆମର କିଛି ଗୋଟେ ଏମ୍ ଅଛି ଟାଇପ୍ର। କିନ୍ତୁ ଯେଉଁମାନେ ମିଡ଼ିଲ୍ କ୍ଲାସ୍ ୟା ଲୋଅର୍ ମିଡ଼ିଲ୍ କ୍ଲାସ୍ରୁ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କର ଏମିତି କିଛି ନଥାଏ, କାହିଁକିନା ସେମାନେ ସେଇ ଏନଭିରନମେଣ୍ଟରେ ହିଁ ବଢ଼ିଥାନ୍ତି କି ତାଙ୍କୁ ହଁ, ଆମ ଲାଷ୍ଟ ଏମ୍ଟା private job, either government job. ସେମାନେ ଫାର୍ଷ୍ଟ ପ୍ରିଫର କରିବେ ଗଭର୍ଣ୍ଣମେଣ୍ଟ ଜବ୍କୁ, ଦେନ୍ ପ୍ରାଇଭେଟ୍ ଜବ୍କୁ। ମାନେ ଗୋଟେ ସର୍ଭେଣ୍ଟ ହେଇକିନା ରହିବାର ହିଁ ବେଶୀ ପ୍ରିଫର କରିବେ।
Stable mentality.
ହଁ, ବଟ୍ ଯେତେବେଳେ ସେମାନେ ପାଇଯିବେ ଜବ୍ ବଗେରା କିଛି, ତାପରେ ମେ ବି ସେମାନେ ଷ୍ଟାର୍ଟଅପ୍ କରିବାକୁ କିଛି ଇଣ୍ଟରେଷ୍ଟ ଦେଖେଇବେ, କିନ୍ତୁ ଫାର୍ଷ୍ଟ ପ୍ରାୟୋରିଟି ସେମାନେ ଗଭର୍ଣ୍ଣମେଣ୍ଟ ଜବ୍କୁ ହିଁ ଦେବେ।
ଆଉ ଆଜିକାଲି ଗୋଟେ ଫେନୋମେନା ଆପଣ ଦେଖୁଥିବେ ଯେ ସରକାରୀ ଚାକିରିରେ ମାନେ ଏଜୁକେସନ୍ କ୍ୱାଲିଫିକେସନ୍ କମ୍ ମାଗୁଥିବ, କିନ୍ତୁ ସେଇଠି ପିଜି ଆଉ ପିଏଚଡି ପିଲାମାନେ ବି ଆସିକି ଆପ୍ଲାଏ କରୁଛନ୍ତି। ଯେମିତି ସୁଇପର ଚାକିରି ଗୋଟେ ହେଲା, ସେଇଠି ପିଜି ପିଲାମାନେ ଆସିକି ଆପ୍ଲାଏ କରୁଛନ୍ତି, ଯାହାର କି କ୍ୱାଲିଫିକେସନ୍ ବହୁତ ଅଧିକା। ତ ସେଇ ଫେନୋମେନାଟାକୁ କ'ଣ ଦେଖୁଛନ୍ତି, କେମିତି କ'ଣ କହିବେ ତା ବିଷୟରେ?
ଆଜି ଦେଖିବେ ଆମ ଜନସଂଖ୍ୟା ଯେଉଁ ଅନୁସାରେ ବଢ଼ୁଛି ଆଉ ଶିକ୍ଷା କ୍ଷେତ୍ରରେ ଯେଉଁ ମାନେ ସୁବିଧା ବି ଆସୁଛି ଆସ୍ତେ ଆସ୍ତେ, କିନ୍ତୁ ସେଇ ଅନୁସାରେ ସରକାର ଚାକିରି ବାହାର କରିପାରୁନାହାନ୍ତି। ତାହାର ପରିଣାମ ଏଇଆ କି ଯେ ଅଧିକରୁ ଅଧିକ ପିଲାଙ୍କୁ ତ ଆମେ ଦେଖୁଛନ୍ତି ବିଭିନ୍ନ ପରୀକ୍ଷା ମାଧ୍ୟମରେ, ବିଭିନ୍ନ ଯେଉଁ କୋଶ୍ଚେନ୍ ଲିକ୍ ହେଉଛି, ଇଏ ହେଉଛି, ବହୁତ ମାତ୍ରାରେ ପିଲା ପାସ୍ କରୁଛନ୍ତି ଆମର ବର୍ତ୍ତମାନ। କିନ୍ତୁ ସେଇ ଅନୁସାରେ ଆମ ପାଖରେ କ'ଣ ଚାକିରି ତାଙ୍କ ପାଇଁ ଅଛି କି? ତ ଚାକିରିର କିଛି ସରକାର ସୁବିଧା କରିପାରୁନାହାନ୍ତି, ସେଥିପାଇଁ ଆଜିର ଏଇ ପରିସ୍ଥିତି ଦେଖାଯାଉଛି।
ହଁ, ଦିନକୁ ଦିନ ଅନଏମ୍ପ୍ଲୟମେଣ୍ଟ ମୋତେ ଲାଗୁଛି ଥରେ ଥରେ ବଢ଼ୁଛି। ଆମର ପପୁଲେସନ୍ ଗ୍ରୋଥ୍ ଆମର ବହୁତ ସ୍ପିଡ୍ ହେଉଛି। ଆମେ ଏବେ ଦେଖନ୍ତୁ ଆପଣ, ଆମେ ଚାଇନାକୁ ବି କ୍ରସ୍ କରିସାରିଲୁଣି। ଆମେ ନା ନମ୍ବର ୱାନ୍ ପପୁଲେଟେଡ୍ କଣ୍ଟ୍ରି ହେଉଛି ୱାର୍ଲଡରେ। ତ ଏଥିପ୍ରତି ସରକାର ନିଶ୍ଚିତ ଭାବେ ଧ୍ୟାନ ଦେବା ଦରକାର, କିନ୍ତୁ ପପୁଲେସନଟାକୁ ଆମେ କଣ୍ଟ୍ରୋଲ କରିବୁ। ତାପରେ ଆମର ବହୁତ ଗୋଟେ ଗୋଟେ ବର୍ଷରେ ଆମେ ବହୁତ ଗ୍ରାଜୁଏଟେଡ୍ କିମ୍ବା +2 ପରେ ବହୁତ ପିଲା ଆମେ ପ୍ରଡ୍ୟୁସ୍ କରୁଛେ, କିନ୍ତୁ ସେତିକି ଅନୁଯାୟୀ ଆମେ ଚାକିରି ଦେଇପାରୁନେ। ତ ପିଲା ଗଭର୍ଣ୍ଣମେଣ୍ଟକୁ ଯେହେତୁ ଫୋକସ୍ କରୁଛନ୍ତି, ପ୍ରାଇଭେଟ୍ ଚାକିରି ପ୍ରତି ସେମାନେ ଧ୍ୟାନ ଦେଉନାହାନ୍ତି। କିନ୍ତୁ ପ୍ରାଇଭେଟ୍ ଚାକିରିରେ ଚାକିରି ଭଲ ଅଛି, ସେତେ ଯେହେତୁ ଷ୍ଟାବିଲିଟି ନାହିଁ, ଗୋଟେ ସିକ୍ୟୁରିଟି ନାହିଁ ବୋଲି ସେମାନେ ବାଧ୍ୟ ହେଇ ଗଭର୍ଣ୍ଣମେଣ୍ଟ ଚାକିରି ଫୋକସ୍ କରୁଛନ୍ତି। ଦେଖନ୍ତୁ ଆପଣ, ପିଅନ୍ ଚାକିରି ବାହାରିଥିବ, ଏଠି ଗୋଟେ PhD ପିଲାଟା ଆପ୍ଲାଏ କରିଥିବ, କାରଣ ସେ PhD କରିକି ସେ ଗୋଟେ ଭଲ ଜାଗାରେ ଚାକିରି ପାଇପାରୁନି। ଯେହେତୁ ଚାକିରି ନ ପାଇପାରୁଛି, ସେ ଦେଖୁଛି ଗଭର୍ଣ୍ଣମେଣ୍ଟର ଯେକୌଣସି ପୋଷ୍ଟ ହେଲେ ବି ମୁଁ ପକେଇ କେମିତି ଗୋଟେ ଖଣ୍ଡେ ଚାକିରି କରୁଛି, ସେଇଟା ତାଙ୍କର ଲକ୍ଷ୍ୟ ରହୁଛି ଆଉ।
ଗଭର୍ଣ୍ଣମେଣ୍ଟର ଭୁଲ, because ଯେତିକି ଭେକେନ୍ସିସ୍ କାଢୁଛନ୍ତି ହେଲା, ଆଉ ଯେତିକି ଭେକେନ୍ସିସ୍ ଖାଲି ରହୁଛି, ସେତିକି ଭେକେନ୍ସିସ୍ ପିଲାଙ୍କ ପାଇଁ ଆସୁନି ହେଲା। ସେମାନେ ମାନେ ଏମିତି ବହୁତ ସାରା ଡିପାର୍ଟମେଣ୍ଟ ଅଛି, ଯୋଉ ଡିପାର୍ଟମେଣ୍ଟ ଆଗରୁ ମାନେ ଇଣ୍ଡିଭିଜୁଆଲ ଭେକେନ୍ସିସ୍ ବାହାରୁଥିଲା। ଯେମିତି ଗୋଟେ ଅଛି ଆମର ଆଇବିର ଗୋଟେ ଭେକେନ୍ସିସ୍ ବାହାରୁଥାଏ ଆଗରୁ, 2014-15 ସେ ଭେକେନ୍ସିଟା ବାହାରୁଥିଲା, ବଟ୍ ତାପରେ 18-19 ପରେ ସେ ଭେକେନ୍ସିଟା ଇନକ୍ଲୁଡ଼ିଂ କରିଦେଇଛନ୍ତି। ଏବେ ସେ ଭେକେନ୍ସିସ୍ ବାହାରୁଛି ତ ସେଇଟା ମାନେ କ'ଣ ଏକ୍ସ ସର୍ଭିସମ୍ୟାନ୍ କୋଟାରେ ବାହାରୁଛି, ମାନେ ନୂଆ ନୂଆ ପିଲାଙ୍କ ପାଇଁ ସେଟା ଆଉ ବାହାରୁନି। ଯୋଉଟା ମାନେ ଡିଫେନ୍ସ ଯେ ରିଟାୟାର ହେଇକି ଆସୁଛନ୍ତି, ତାଙ୍କ ପାଇଁ ସେ ଭେକେନ୍ସିସ୍ ବାହାରୁଛି, ଯୋଉଟାକି ଆଗରୁ ଇଣ୍ଡିଭିଜୁଆଲ ପିଲାଙ୍କ ପାଇଁ ବାହାରୁଥିଲା। ସେମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ସେକ୍ଟର ସେ ଜବ୍ ଅଛି, ଯୋଉଟାକି ଯୋଉ ୱେରେ ବାହାରିବା କଥା ସେ ୱେରେ ସେ ବାହାରୁନି, ବହୁତ କମ୍ ବାହାରୁଛି। ଯଦି ଗଭର୍ଣ୍ଣମେଣ୍ଟ ସେଇଟା ଠିକ୍ ଡାଟା କଲେକ୍ଟ କରିକି ସେଇଟା ସେଇ ୱେରେ କାଢ଼ିବେ, ଦେନ୍ ଅବଭିୟସଲି ମ୍ୟାକ୍ସିମମ୍ ପିଲା ଭେକେନ୍ସିସ୍ ମାନେ ହିସାବରେ ପାଇବେ ଆଉ ଜବ୍ ବି କ୍ରିଏଟ୍ କରିବେ।
ଆଜିକାର ଯୁବପିଢ଼ି କେହି ବି ରିସ୍କ ନେବା ପାଇଁ କେହି ଚାହୁଁନାହାନ୍ତି। ଆଉ ଗୋଟେ ପ୍ରଧାନତଃ ଗୋଟେ ଜିନିଷ ହେଲା, ଗୋଟେ ସୋସାଇଟିରେ ଗୋଟେ ଷ୍ଟେରିଓଟିପିକାଲ ଥିଙ୍କିଂ କ୍ରିଏଟ୍ କରାହେଇଛି, ଆଉ ଯୋଉଟାକି କମ୍ପ୍ଲିଟଲି ଆର୍ଟିଫିସିଆଲ, ଯେ ଗଭର୍ଣ୍ଣମେଣ୍ଟ ଜବ୍ଟା ସିକ୍ୟୁର, ତ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ହିଁ ସମସ୍ତେ ଟ୍ରାଏ କରିବା ଦରକାର, କିନ୍ତୁ ଯୋଉଟାକି ଠିକ୍ ନୁହେଁ।
ନିଶ୍ଚିନ୍ତ ଭାଇ, ଯେହେତୁ କହିଲେ କିଛି ପିଲା ତ ଜବ୍ ପାଇଁ ଓରିଏଣ୍ଟେଡ୍ ହେବେ ଆଉ କିଛି ପିଲା ଷ୍ଟାର୍ଟଅପ୍ ପାଇଁ ଓରିଏଣ୍ଟେଡ୍ ହେଉଛି। ଜବ୍ କ୍ଷେତ୍ରରେ ଦେଖିବାକୁ ଗଲେ, ଯଦି ଆମେ ଦେଖିବା ତ ଆମର ଯେତିକି ଅଛି, ଯଦି 100 ଭାଗ ଦେଖିବା ତ 20ରୁ 25 ଭାଗକୁ ଜବ୍ ଦେଲା ବେଳକୁ 75% ଆମର ଜବ୍ ପାଉନାହାନ୍ତି। ତ ସେମାନେ ଚାହୁଁଛନ୍ତି ନିଶ୍ଚିନ୍ତ ଭାବରେ ଷ୍ଟାର୍ଟଅପ୍ କରିବେ ବୋଲି। ମିଡ଼ିଲ୍ ଫେଜ୍ରେ ଆମର ଯେଉଁ ଥିଲା ଜବ୍ଟା ଯେଉଁଟା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ ବେଶୀ ପ୍ରାୟୋରିଟି ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଜବ୍କୁ ପ୍ରାୟୋରିଟି ଦେବା ସହିତ ସେମାନେ ଷ୍ଟାର୍ଟଅପ୍ ଦେଖିଲେଣି। କାହିଁକିନା ଗୋଟେ ସରକାରୀ ଚାକିରିଆ ଯଦି ଉଦ୍ୟମ ବି କରେ, ଚେଷ୍ଟା କରେ, ତେବେ ସେ ମିନିମମ୍
ତାର ଗଭର୍ଣ୍ଣମେଣ୍ଟ ହିସାବରୁ ଅଧିକା
ଗଭର୍ଣ୍ଣମେଣ୍ଟ 2ରୁ 3 ଲକ୍ଷ ଟଙ୍କା ମାସକୁ ପାଇପାରିବ, ଯଦି ହାଏଷ୍ଟଲି ବି ଦେଖିବା। କିନ୍ତୁ ଗୋଟେ ଷ୍ଟାର୍ଟଅପ୍ ଯଦି କରୁଛି, ସେ ତାର ଦିନକୁ ଇନକମ୍ 15ରୁ 20 ହଜାର ଟଙ୍କା କରୁଛି, ଯେଉଁଟାକି ମାସକୁ ଗୋଟେ ହାଇଲି ଆମାଉଣ୍ଟ ଆସୁଛି। ତା ଲାଭ ହିସାବରେ ଯେତିକି ସିଏ କମଉନଥିବ, ସେଇଟା ହେଉଛି। ଆମେ ଯଦି ଦେଖିବା, ଆମର ବର୍ତ୍ତମାନ ଦେଖିବା, ଲୋକମାନେ ବଡ଼ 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 ଇଏ ମାନେ ବଡ଼ ବଡ଼ ପଢ଼ାପଢ଼ି କରିକି ମଧ୍ୟ MBA ଚାଏ ବାଲା ଆପଣ ଦେଖିଥିବେ କି ଗୁପଚୁପ ବାଲା ଦେଖିଥିବେ, ମୋମୋ ବାଲା ଦେଖିଥିବେ, ସେମାନେ ଷ୍ଟାର୍ଟଅପ୍, ଛୋଟିଆ ଛୋଟିଆ ଷ୍ଟାର୍ଟଅପ୍ କେମିତି କରୁଛନ୍ତି? କାହିଁକି ନା ଷ୍ଟାର୍ଟଅପ୍ ଦ୍ୱାରା ଆପଣ ଭାବୁଛନ୍ତି ପଇସା କମ୍, କିନ୍ତୁ ପଇସା ଅଧିକ ଅଛି ସେଠି। ତ ନିଶ୍ଚିନ୍ତ ଭାବରେ ଷ୍ଟାର୍ଟଅପ୍ କରିବା ଦ୍ୱାରା ସୁଦୃଢ଼ ତ ହଉଛନ୍ତି ଲୋକ।
ଫାଷ୍ଟ କହିବି, ମାନେ ଯାହା ବି କର, ଫାଷ୍ଟ ତ ଗୋଟେ ଶିକ୍ଷା ଦା। ଶିକ୍ଷା ମାନେ ଆମର ଏଇ ଯୋଉ ମୁଁ କହୁନି ସିଲାବସ୍ ଶିକ୍ଷା ନୁହଁ, ଗୋଟେ ଜୀବନ ଶିକ୍ଷା ଅଛି। ମାନେ କେମିତି ଗୋଟେ ଲୟାଲ ରହିବା, ଏଥିକାଲି ରହିବା, ସେ ଜୀବନରେ ମୋରାଲ ରହିବା, ମୋରାଲିଟିରେ ଚାଲିବା, ଏଥିକ୍ସରେ ଯିବା। ଆପଣ ଯୋଉ କହୁଛନ୍ତି ଭାଇ, ମୁଁ ଗୋଟେ ଗୋଟେ ପିଲାଙ୍କୁ ଦେଖିଛି, ମାନେ ସେମାନେ ପାଠ ନ ପଢ଼ିବା ପାଇଁ ମାନେ ଗୋଟେ ଏକ୍ସକ୍ୟୁଜ୍ କରିଦିଅନ୍ତି, ଆରେ ମୁଁ ଆଉ ଷ୍ଟାର୍ଟଅପ୍ କରିଦେବି। ମାନେ ପ୍ରେଜେଣ୍ଟଟାକୁ ଫୋକସ୍ କରନ୍ତିନି ସେମାନେ। ମାନେ ପ୍ରେଜେଣ୍ଟ, ମୁଁ +2ର କଥା କହୁଛି। ମୋ +2ରେ ଗୋଟେ ସାଙ୍ଗ ଥିଲେ, ସେମାନେ +2ରେ ପାଠ ପଢ଼ିବାକୁ ପଡ଼ିବ ବୋଲି ପଢ଼ିବେନି, ଆଉ ବିଜନେସ୍ କରିବୁ, ଆମେ ବିଜନେସ୍ କରିବୁ। କିନ୍ତୁ ବିଜନେସ୍ର ବି ଅକ୍ଷର ଜାଣିନଥିବେ ସେ। ତାକୁ ଆଳୁ କିଲୋଟେ କିଣିବାକୁ ପଠେଇଲେ ଆଳୁ କିଲୋ ବି କିଣି ପାରିବେନି, ପଚା ଆଣିବେ ସେ। ତେଣୁ ଯାହା ବି କରିବା, ଶିଖିକି କରିବା।
ଅବଭିୟସଲି ସମସ୍ତେ ଗଭର୍ଣ୍ଣମେଣ୍ଟ ଜବ୍ ବି, କାହିଁକି ନା ସେଇଟା ଗୋଟେ ମାନେ ସିକ୍ୟୁର ଜବ୍। ଯେମିତି କୋଭିଡ଼ ଟାଇମ୍ରେ ଆମେ ଜାଣିଲା, ଯାହା ପ୍ରାଇଭେଟ୍ ଅଛି ତାଙ୍କୁ ତଡ଼ିଦେଲେ। ଗଭର୍ଣ୍ଣମେଣ୍ଟ ଜବ୍ ହେଲେ କିଛି ନା ହେଲେ ତୁମକୁ ନିଜକୁ ମାସ ମାସ ପଇସା ବି ଆସିବ, ନିଜ ପାଇଁ ଗୋଟେ ଲାଗିବ କି ନା ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କରୁଛି। ଆଉ ଆଜିକାଲି ସୋସାଇଟିରେ ଆମ ମିଡ଼ିଲ୍ କ୍ଲାସ୍ରେ ସମସ୍ତେ ଭାବୁଛନ୍ତି କି ନା ଗଭର୍ଣ୍ଣମେଣ୍ଟ ଜବ୍ କରୁଛି, ଆମ ପାଇଁ ଗୋଟେ ବଡ଼ ଜିନିଷ ସେଇଟା। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଜବ୍ ବେଟର୍ ସବୁ।
ଆପଣ କିଛି ପ୍ରତିକ୍ରିୟା?
ଗଭର୍ଣ୍ଣମେଣ୍ଟ ଜବ୍ ହିଁ ତ ସମସ୍ତେ ଚାହିଁବେ।
ଚାକିରି କ୍ଷେତ୍ରରେ, ପ୍ରାଇଭେଟ କ୍ଷେତ୍ରରେ ଚାକିରିରେ ଆପଣ ଯେତେବେଳେ କରୋନା ସମୟରେ ଦେଖିଦେଲେ ଯେ କରୋନା ସମୟରେ କେମିତି ନିଜକୁ କିଛି ଲୋକ ଅସହାୟ କଲା ଭିତରେ କିଛି ଲୋକ ନିଜକୁ ଡେଭଲପ୍ ବି କରିପାରିଲେ ଆପ୍ ଇଏ ଦ୍ୱାରା। ତ ଷ୍ଟାର୍ଟଅପ୍ର ମିନ୍ସ ନୁହଁ ଯେ କେବଳ ଆମର ଫିଜିକାଲ ଷ୍ଟାଟସ୍, ଫ୍ରୁଟ୍ ଷ୍ଟାଟସ୍ ଉପରେ। କିଛି ତ ଆମର ଇଲେକ୍ଟ୍ରୋନିକ୍ ଜିନିଷ ହେଉଛି, ଯେମିତି କିଛି ଆପ୍ ହଉ, କିଛି ଅଲଗା କିଛି କୋଡ଼ିଂ ଡିକୋଡ଼ିଂ କରିକି ତ Obviously IT ସେକ୍ଟରରେ ବି ଷ୍ଟାର୍ଟଅପ୍ ହେଉଛି।
IT sector.
ତ ସବୁ ହିସାବରେ ତ ମୋ ବେଟରେ ଯୁବମାନେ ନିଜକୁ ଷ୍ଟାର୍ଟଅପ୍ ପାଇଁ ବେଶୀ ଧ୍ୟାନ ଦେଇଛନ୍ତି। ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟଅପ୍ ଓଡ଼ିଶା ବି କରିଛନ୍ତି, ଆପଣ ଯଦି ଜାଣିଥିବେ ଷ୍ଟାର୍ଟଅପ୍ ଓଡ଼ିଶା। ତ ବିଭିନ୍ନ କ୍ଷେତ୍ରରେ ଯାଇକି ସେ ଷ୍ଟାର୍ଟଅପ୍ ଓଡ଼ିଶା ଓଡ଼ିଆ ମାଧ୍ୟମରେ ପିଲାମାନଙ୍କର ମତ ନେଉଛନ୍ତି।
ତ ଯୋଉ ଗଭର୍ଣ୍ଣମେଣ୍ଟ ଜବ୍ ପାଇବାର ଯୋଉ ଅବସେସନଟା ଥିଲା, ସେଇଟା ଆପଣଙ୍କ ହିସାବରେ କମିଛି ବୋଲି ଭାବୁଛନ୍ତି? ଯୋଉ ଗଭର୍ଣ୍ଣମେଣ୍ଟ ଜବ୍ ପଛରେ ମାନେ ବହୁତ ପିଲା ଯାକ ପ୍ରିପାରେସନ୍ କରୁଥିଲେ ଆଉ ତାଙ୍କର ଅନେକ ବର୍ଷ ସେଇ ପ୍ରିପାରେସନ୍ ରେ ହିଁ ଲଗାଉଥିଲେ, ଏବେ ସେଇଟା କମିଛି ବୋଲି ଲାଗୁଛି ଆପଣଙ୍କୁ?
ନିଶ୍ଚିନ୍ତ ଭାବରେ କମିଛି ବୋଲି ଲାଗିବ। ଆପଣ ଯଦି ତାକୁ ନେଗେଟିଭ ଥଟ୍ରେ ଦେଖିବେ, ତାହେଲେ ଏଇଟା କମିଛି ବୋଲି ଲାଗିବ। କିନ୍ତୁ ଗୋଟେ ପଜିଟିଭ ଥଟ୍ରେ ଦେଖିବେ, କିଛି ଲୋକ ଡିପ୍ରେସନ୍ ହେଇକି କ'ଣ କ'ଣ କରୁଥିଲେ ତାର ଠିକ୍ ଠିକଣା ନାହିଁ। ବଟ୍ ଗୋଟେ ପିଲା ଆଜି ପାଖରେ ଯଦି ତାର ପାଖରେ ଗଭର୍ଣ୍ଣମେଣ୍ଟ ଜବ୍ ନାହିଁ କି ପ୍ରାଇଭେଟ୍ ଜବ୍ ନାହିଁ, ତ ସିଏ ନିଶ୍ଚିନ୍ତ ଭାବରେ ନିଜର ଷ୍ଟାର୍ଟଅପ୍ ଖୋଲିକି ଗୋଟେ ନିଜର ଇନକମ୍ର ସୋର୍ସ ବନଉଛି, ଯାହାଦ୍ୱାରା କି ସେ ଅନ୍ୟମାନଙ୍କୁ ପ୍ରେରଣା କରୁଛି ବା ପ୍ରେରିତ କରୁଛି ଯେ ଯଦି ମୋତେ ବି ଜବ୍ ନାହିଁ, ତ ମୁଁ ଗୋଟେ ଷ୍ଟାର୍ଟଅପ୍ କରିପାରିବି। ତ ଅଫିସିଆଲି ସ୍ୱାବଲମ୍ବୀ ହେଇପାରୁଛି, ଯାହାଦ୍ୱାରା କି ହୁଏତ ଆମେ ଜବ୍ ପାଇପାରିବାନି, ବଟ୍ କିନ୍ତୁ ଆମେ ନିଜ ଷ୍ଟାର୍ଟଅପ୍ର ଅଲଗା ୱେ ପାଇପାରିବା।
ସ୍ୱାବଲମ୍ବୀ ହେବା ପାଇଁ।
ତ ୱେ ଅନୁସାରେ ବି ଆମେ ବଞ୍ଚିପାରିବା।
ତେଣୁ ମୁଁ ସେ ଆଗ ପଢ଼ୁ, ଯାହା ପଢ଼ୁଛି ଫାଷ୍ଟ ଆଗ ସେ ପଢ଼ୁ। ପିଲା ଆକ୍ଚୁଆଲି ନ ପଢ଼ିବା ପାଇଁ ଗୋଟେ ଏକ୍ସକ୍ୟୁଜ୍ ଦେଉଛନ୍ତି ଯେ ଆମେ ତ ବିଜନେସ୍ କରିବୁ, କିନ୍ତୁ ବିଜନେସ୍ର ବିହେଭିୟର ଜାଣିନାହାନ୍ତି ସେ। ତେଣୁ ଆଗ ପ୍ରେଜେଣ୍ଟକୁ ଫୋକସ୍ କରୁ। ପ୍ରେଜେଣ୍ଟ +2 ପଢ଼ୁଛି, +2କୁ ଭଲସେ ପଢ଼ୁ ଆଗ। +3 ପଢ଼ୁଛି, +3 ଭଲସେ ପଢ଼ୁ। ପଢ଼ିଲେ ଲାଇଫ୍ ଶିଖୁ, ଆଗ ଜୀବନକୁ ଶିଖୁ। ସେ ଖାଲି ଏଇଆ ମୁଁ କହିବି, ଆଗ ପ୍ରେଜେଣ୍ଟ ଫୋକସ୍।
ଆଉ ଗୋଟେ ଜିନିଷ ଭାଇ ଦେଖିବାକୁ ମିଳୁଛି ଯେ ସରକାରୀ ଚାକିରିରେ ଯେଉଁ ରିକ୍ରୁଟମେଣ୍ଟ ହେଉଛି, ବହୁତ ଦୁର୍ନୀତି ଦେଖିବା ପାଇଁ ମିଳୁଛି। ବହୁତ ଥର କୋଶ୍ଚିନ୍ ଲିକ୍ ହେଉଛି, ବହୁତ ଜିନିଷ ମାନେ ରେଜଲ୍ଟ ବହୁତ ଲେଟ୍ରେ ବାହାରୁଛି। ତ ତା ପାଇଁ ପିଲାମାନେ ଫ୍ରଷ୍ଟ୍ରେଟେଡ୍ ହେଉଛନ୍ତି?
ହଁ, ନିଶ୍ଚିତ ଭାବେ। ଯେଉଁ ପିଲାଟି ପ୍ରିପେୟାର କରୁଥିବ, ରାତି ଦିନ ସାରା କଷ୍ଟ କରିକି ସେ ପ୍ରିପେୟାର କରୁଛି, ଯେତେବେଳେ ସେ ପରୀକ୍ଷାଟେ ଦେଉଛି, ପରେ ଜାଣୁଛି ଯେ ହଁ, ଏ କୋଶ୍ଚିନ୍ଟା ଲିକ୍ ହେଇଗଲା, ତ ଯାହା ବି ହେଲେ ତା ମନ ଭିତରେ ଗୋଟେ ଭାରି କୁଠାରଘାତ ଲାଗୁଛି ଯେ କହୁଛି ମୁଁ ଏତେ ଚେଷ୍ଟା କଲି କିନ୍ତୁ ମୁଁ ଚାକିରି ପାଇଲିନି। କିନ୍ତୁ ପିଲା ବସିକି ଏ ଯେଉଁ କୋଶ୍ଚିନ୍ ଲିକ୍ କରୁଛନ୍ତି, ସେମାନେ ଜଲ୍ଦି ଚାକିରି ପାଇଯାଉଛନ୍ତି କି ପଇସା ଫଇସା ଦେଇକି, ଆମେ ବି ଶୁଣିବାକୁ ପାଉଛୁ। ଆଜି ଯାଏ ତ ଆମେ ଏପର୍ଯ୍ୟନ୍ତ ପ୍ରମାଣ କିଛି ପାଇନୁ, କିନ୍ତୁ ଲାଗୁଛି ଯେ ହଁ, ହେଉଛି ବୋଲି ଏମିତି ଘଟଣା। ତ ଏଥିପ୍ରତି ସରକାର ଗୋଟେ ଦୃଷ୍ଟି ଦେବା ଦରକାର ଏବଂ ଆ ଉପରେ ଗୋଟେ ସ୍ୱତନ୍ତ୍ର ଗୋଟେ କମିଟି ଗଢ଼ିବା ଦରକାର। ଯେଉଁମାନେ ଏଇଭଳି କାମରେ ଲିପ୍ତ ରହୁଛନ୍ତି, ତା ଉପରେ ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ନେବା ଦରକାର ସରକାର।
ପର୍ସନାଲି ମୋ ପାଇଁ ମୁଁ କହୁଛି କି ମାନେ ମୁଁ ଜେନେରାଲ କ୍ୟାଟେଗୋରୀରୁ ବିଲଙ୍ଗସ୍ କରେ, ତ ରିଜର୍ଭେସନ୍ ଜିନିଷଟା ଟିକେ ଖଟକେ। ଯାହା ହେଲେ ବି ଆମେ ଜାଣିଛୁ ସେ ଜିନିଷ ଉଠି ପାରିବନି କି ଏମିତି କିଛି ନୁହଁ କି ସେ ଜିନିଷ ଖରାପ ବୋଲିକି, କିନ୍ତୁ ଯେହେତୁ ତାଙ୍କୁ ବେଶୀ ୱେଟେଜ୍ ମିଳୁଛି।
ଯିଏ ପାଇବା ହକଦାର।
ଆଉ ମୁଁ ଏମିତି କହୁନି କି ରିଜର୍ଭେସନ୍ ଖରାପ, ବଟ୍ ଯୋଉ ଯଦି ରିଜର୍ଭେସନ୍ ରହୁଛି ଆଣ୍ଡ ସେ ରିଜର୍ଭ ସେମାନେ କ୍ୟାଟେଗୋରୀ ମାନେ ଅଛି ଆଉ ସେମାନେ ପାଇବା ଯୋଗ୍ୟ, ତ ମିଳୁ, ନୋ ଡାଉଟ୍ କି ତାଙ୍କୁ ନ ମିଳୁ ବୋଲିକି। କିନ୍ତୁ ଯୋଉମାନେ ତାଙ୍କ ପାଖରେ ବି ଅଛି ଆଉ ତାଙ୍କ ପାଖରେ ରିଜର୍ଭେସନ୍ କ୍ୟାଟେଗୋରୀ ବି ଅଛି, ତ ସେମାନଙ୍କୁ କାହିଁକି ମିଳୁଛି?
ମିନ୍ସ ଅଛି ତାଙ୍କ ପାଖରେ।
ମୁଁ କହିବା କଥା ସେଇଟା। ସେଇଥିପାଇଁ ଟିକେ ଖରାପ ଲାଗେ କି ଆମକୁ କାହିଁକି ମିଳୁନି ଆଉ ତାଙ୍କୁ କାହିଁକି ମିଳୁଛି ବୋଲି।
ଗଭର୍ଣ୍ଣମେଣ୍ଟ ଜବ୍ ଏଥିପାଇଁ କରୁଛନ୍ତି କି ସୋସାଇଟି ସେମିତି ଏବେ ବର୍ତ୍ତମାନ ଯିଏ
ସୋସାଇଟି ଚାହୁଁଛି ଗଭର୍ଣ୍ଣମେଣ୍ଟ ଜବକୁ ଗୋଟେ ଅଲଗା।
ସୋସାଇଟି ଗୋଟେ ଚାହୁଁଛି ନା କି ଆମ ଇଏ ତାଙ୍କୁ ବାଧ୍ୟ କରିଦଉଛି କି ଆମେ ଗଭର୍ଣ୍ଣମେଣ୍ଟ ଜବ୍ ଖୋଜିବା, ନ କଲେ ଆମେ ଆମର ସୋସାଇଟିରେ ରହିପାରିବୁନି, ତ ଯୋଉ ଆମେ ସୋସାଇଟିରେ ବିଲଙ୍ଗସ୍ କରିପାରିବୁନି। ତେଣୁକରି ସମସ୍ତଙ୍କର ପ୍ରଥମ ପ୍ରାୟୋରିଟି ହେଉଛି ଗଭର୍ଣ୍ଣମେଣ୍ଟ ଜବ୍ କରିବେ। ଗଭର୍ଣ୍ଣମେଣ୍ଟ ଜବ୍ ଯଦି କିଛି ମିଳୁନି ଏ କରୁଛି, ତ ବାଧ୍ୟ ବାଧ୍ୟତାରେ ପିଲା କ'ଣ କରୁଛନ୍ତି, ନହେଲେ ପ୍ରାଇଭେଟ ଜବ୍ କରୁଛନ୍ତି କି କେମିତି କ'ଣ ସବୁ କରୁଛନ୍ତି। କିନ୍ତୁ ଏବେ ତ ଯୋଉ ଯୁବପିଢ଼ିଙ୍କୁ ବି ପଚାରିବ, ଯାହାକୁ ବି ପଚାରିବ, ତାଙ୍କର ପ୍ରଥମ ପସନ୍ଦ ହେଉଛି ଗଭର୍ଣ୍ଣମେଣ୍ଟ ଜବ୍ କରିବା। ସମସ୍ତ ଯୁବପିଢ଼ି ସମସ୍ତେ।
ଯେହେତୁ ଆମେ ଗୋଟେ ଫିଲୋସଫି ଡିପାର୍ଟମେଣ୍ଟର ପିଲା, ତ ଆମେ କହିବୁ କି ଲାଇଫରେ ନଲେଜ is ସବୁ କିଛି। ତ ଆମେ ନଲେଜ ଆମେ ଯଦି କହିବା, ଆମର ସାର୍ ଜଣେ ସବୁବେଳେ କୁହନ୍ତି, ଡକ୍ଟର ମନୋରଞ୍ଜନ ମଲ୍ଲିକ ସାର୍, ତ ସିଏ କୁହନ୍ତି କି ତମେ କେତେବେଳେ ତମ ଫ୍ୟୁଚର ପାଇଁ ୱରି ହୁଅନି। ତମ ଫ୍ୟୁଚରରେ ଯାହା ହବ ସେଟା ଡିପେଣ୍ଡ କରେ ତମ ନିଜ ୱାର୍କ ଉପରେ, ହାର୍ଡ ୱାର୍କିଂ। ତମେ ଯାହା କିଛି ହବାକୁ ଚାହିଁବ ତ ସେଇଟା ତୁମେ ହେଇପାରିବ। ତ ତମର ପ୍ରି ଏକ୍ଜିଷ୍ଟ କିଛି ନାହିଁ କି ତମେ ଏସେନ୍ସ ଏଇଟା ଅଛି, ତମେ ଭାଗ୍ୟରେ ଥିଲେ, ତମ ଗୋଟେ ଗୋଟେ କୁହନ୍ତି ଆଉ ଭାଗ୍ୟରେ ଥିଲେ ଗଭର୍ଣ୍ଣମେଣ୍ଟ ଜବ୍ ମିଳିବ, ନହେଲେ ମିଳିବନି। ଏସବୁ ତ ବହୁତ ବନ୍ଦ ହେଇଗଲାଣି କି ଚାଷ ଯଦି ଚାଷୀ ନ ରହିବେ ତାହେଲେ ଆମେ ଖାଇବା? ଯଦି ସମସ୍ତେ ପଇସା ରୋଜଗାର କରିବା, ଗୋଟେ ମ୍ୟାନେଜମେଣ୍ଟରେ ରହିବା, ତାହେଲେ ଚାଷ କିଏ କରିବ?
ବହୁତ ଭଲ କଥା କହୁଛନ୍ତି।
ଚାଷ ଯଦି ନ କରିବା, ଖାଇବା କ'ଣ? ପଇସାକୁ ଖାଇବା? ପଇସାକୁ ତ ଖାଇ ହବନି ନା, ତ ଆମକୁ ଚାଷ କରିବାକୁ ପଡ଼ିବ। ତ ସମସ୍ତେ ଯଦି ଜବ୍ କରିବେ ତାହେଲେ ଗୋଟେ ଏଇଟା ଅପୋଜିଟ୍ ସାଇଡ୍ ହେଇଯିବ ନା, ସବୁ ଚାଷ।
ମାନେ
ସାର୍, ଆପଣ ଦେଖିଥିବେ ଜଣେ ଜଣେ IAS ଚାକିରି ଛାଡ଼ି ଦେଇକି ଆସିକି, ଯୋଉ ଆସାମରେ ଗୋଟେ ଚାହା ଚାଷ କରୁଥିଲା ଗୋଟେ IAS ନା କ'ଣ, ଚାକିରି ଛାଡ଼ି ଦେଇକି ଆସିକି ସେ ଜାଣିଛି, ଜିନିଷ ଶିଖିଛି। ତେଣୁ ମୁଁ କହିବା କଥା, ଆଗ ପିଲା ଶିଖୁ, ନିଜ ଦିମାଗକୁ ଜିନ୍ଦା କରୁ ଆଗ। ଆଉ ନିଜ ଦିମାଗକୁ ସେତେବେଳେ ଜିନ୍ଦା ହବ ସେ ଆଗ ପ୍ରେଜେଣ୍ଟକୁ ଫୋକସ୍ କଲେ।
ପ୍ରେଜେଣ୍ଟକୁ ଫାଷ୍ଟ ଫୋକସ୍ କଲେ ଦିମାଗଟା ଚିନ୍ତା ହେବ। ତେଣୁ ସବୁ କିଛି ଶିଖିବା, ଫାଷ୍ଟ ଲର୍ନ ଦେନ୍ ଅର୍ନ। ତେଣୁ ବିଜନେସ୍ ବି ଶିଖିବା ଜିନିଷ ସେ। ତେଣୁ ଫାଷ୍ଟ ଶିଖିବା ପାଇଁ ଏବେଠାରୁ, ଏବେ ପାଠଟା ଶିଖିଲେ ନା ମାଇଣ୍ଡଟା ଆମର ଗୋଟେ କନଭିନ୍ସ ହେବ ଶିଖିବା ପାଇଁ, ସେତେ କନଭିନ୍ସ ହେବ। ଫାଷ୍ଟ କହି ପ୍ରେଜେଣ୍ଟକୁ ଫୋକସ୍ କରୁ ଯୁବପିଢ଼ି। ଏବେ ଯାହା ପଢ଼ୁଛି, +2 ପଢ଼ୁଛି, +2କୁ ଫୋକସ୍ କରୁ, +3 ପଢ଼ୁଛି, +3କୁ ଫୋକସ୍ କରୁ। ଲର୍ନ କାପାବିଲିଟିଟା ବଢ଼ାଉ ତାର ଆଗ ଫାଷ୍ଟ।
ହଁ, at the same time government ଉପରେ ବି ରେସ୍ପନ୍ସିବିଲିଟି ଅଛି ଟୁ ପ୍ରୋଭାଇଡ ସେଫଗାର୍ଡ। ଯୋଉମାନେ ନୂଆ ଷ୍ଟାର୍ଟଅପ୍ କ୍ରିଏଟ୍ କରୁଛନ୍ତି, ତ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ କିଛି ଗୋଟେ ମାନେ ବେନିଫିଟ ଦବା ଦରକାର କିଛି, ଯୋଉମାନେ ମନିଟାରୀ ବେନିଫିଟ ହଉ, ଲାଇକ୍ ଟ୍ରେନିଂ କିମ୍ବା ସ୍କିଲ୍ ଡେଭଲପମେଣ୍ଟ ଟାଇପର ତ ପ୍ରୋଭାଇଡ କରିବା କଥା।
ବେନିଫିଟ। ମନିଟାରୀ ବେନିଫିଟ। ସ୍କିଲ୍।
ଯୋଉଟା ହେଲେ ତ ଆକ୍ଚୁଆଲି ସମସ୍ତଙ୍କର ମୋଟୋ ରହିବା ଦରକାର, at the end of the day we have to serve the society. ତ ଗଭର୍ଣ୍ଣମେଣ୍ଟ ଜବ୍ ହଉ କିମ୍ବା ଷ୍ଟାର୍ଟଅପ୍ ହଉ, ତ ସମସ୍ତେ at the end of the day ଗୋଟେ ଜାଗାରେ ହିଁ ସୋସାଇଟିକି ସର୍ଭ କରିବା ପାଇଁ ହିଁ ଡିଜାଇନ ହେଇଛନ୍ତି। କିନ୍ତୁ ଯେ ଏମିତି ଗୋଟେ ମ୍ୟାଡ୍ ରସ୍ ଯେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ସେଟା ଆକ୍ଚୁଆଲି ଗୋଟେ ଭୁଲ କନସେପ୍ଟ।
ଏମିତି କିଛି ଭିନ୍ନ ଭିନ୍ନ ମତ ରଖିଥିଲେ ଛାତ୍ରଛାତ୍ରୀମାନେ। ଶେଷରେ ଆମେ ଛାତ୍ରଛାତ୍ରୀଙ୍କୁ ଏତିକି କହିବୁ କି ଖୋଲା ଆଖିରେ ସ୍ୱପ୍ନ ଦେଖନ୍ତୁ। ଯିଏ ସ୍ୱପ୍ନ ଦେଖିନାହିଁ, ତା ସ୍ୱପ୍ନ କେବେ ପୂରା ହେଇନାହିଁ। ଆଉ ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ ଯଥେଷ୍ଟ ପରିଶ୍ରମ କରନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓରୁ କିଛି ବି ଭ୍ୟାଲ୍ୟୁ ମିଳିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବୁ ଆଉ କିଛି ଇଣ୍ଟରେଷ୍ଟିଂ ଟପିକ୍ ସହ। ଧନ୍ୟବାଦ।